Hello student, welcomes to Biren's Academy. Very good morning to all of you. ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ କ'ଣ କି ରାଜ୍ୟରେ 2,26,000 ସରକାରୀ ଚାକିରି ଖାଲି। ଇଏ ସବୁ ନିଯୁକ୍ତି ଆପଣଙ୍କ ପାଖକୁ ଆସିବାର ଅଛି, ତ କିଛି ୱରିଡ୍ ହୁଅନ୍ତୁ ନାହିଁ, ପାଠପଢ଼ା ଜାରି ରଖନ୍ତୁ। ଯଦି ବିରେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଫର୍ ଜେନୁଇନ୍ ଇନଫର୍ମେସନ୍ ଆଉ ଷ୍ଟଡି ରିଲେଟେଡ୍ ଏଭ୍ରିଥିଙ୍ଗ। ସୋ ପଦ ପୂରଣକୁ ସରକାରଙ୍କ ଗୁରୁତ୍ୱ ଦିଆଯାଇଛି। ତ ରାଜ୍ୟ ସରକାର 2,26,000 ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ିଛି। ଏ ପଦର ନିଯୁକ୍ତି ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ତ ଏଇ ପଦରେ କେମିତି ନିଯୁକ୍ତି କରାଯିବ, ସେଥିପାଇଁ ଗୁରୁତ୍ୱ ପ୍ରଦାନ ବି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦ ପୂରଣ ଲାଗି ବିଭିନ୍ନ ବିଭାଗ କିପରି ପ୍ରକ୍ରିୟା ଆରମ୍ଭ କରିବେ, ସେ ନେଇ ମହାଯୋଜନା ବା ମାଷ୍ଟର ପ୍ଲାନ୍ ପ୍ରଦାନ କରିବାକୁ ପତ୍ର ଲେଖିଛନ୍ତି। ଶ୍ରୀ ଜେନା ପତ୍ରରେ ଦର୍ଶାଇଛନ୍ତି ଯେ ଜନସାଧାରଣଙ୍କୁ ଯେଭଳି ଗୁରୁତ୍ୱ ସେବା ମିଳିବ, ତାକୁ ଗୁରୁତ୍ୱ ଦେଇ ଖାଲିଥିବା ପଦବୀଗୁଡ଼ିକୁ ପୂରଣ କରାଯିବ। ଏହା ସହିତ ବିକାଶମୂଳକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇପାରିବ ବୋଲି ସରକାରଙ୍କ ଲକ୍ଷ୍ୟ ରଖିଛନ୍ତି। ପ୍ରତ୍ୟେକ ବିଭାଗ ଖାଲିଥିବା ପଦବୀ ନିଯୁକ୍ତି ଲାଗି କେଉଁ ସଂସ୍ଥାକୁ ଦାୟିତ୍ୱ ଦେବା ନେଇ ସେ ନେଇ ପୂର୍ଣ୍ଣାଙ୍ଗ ବିବରଣୀ ଦେବାକୁ ପଡ଼ିବ। ଶ୍ରୀ ଜେନା ପତ୍ରରେ ଚଳିତ ମାସ 15 ତାରିଖ ସୁଦ୍ଧା ସବୁ ବିଭାଗ ତାର ମହାଯୋଜନା ସାଧାରଣ ପ୍ରଶାସନ ବିଭାଗକୁ ଦେବାକୁ କହିଥିଲେ। ହେଲେ ସରକାରଙ୍କ ନିକଟରୁ ପାଞ୍ଚଟି ବିଭାଗରେ ମହାଯୋଜନା ଆସିଛି। ସେଥିମଧ୍ୟରୁ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଶିଳ୍ପ, ମିଶନ ଶକ୍ତି, ଗ୍ରାମ ଉନ୍ନୟନ, ଅନୁସୂଚିତ ଜାତି ଜନଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ ବିଭାଗ ରହିଛି। ହେଲା, ଏସବୁ ବିଭାଗ ରହିଛି। ଅଧିକାଂଶ ବିଭାଗ ଏପର୍ଯ୍ୟନ୍ତ ସରକାରଙ୍କୁ ତାଙ୍କ ନିଯୁକ୍ତି ସଂକ୍ରାନ୍ତ ଯୋଜନା ସମ୍ପର୍କରେ ଅବଗତ କରାଇନଥିବା ବିଭାଗରେ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ପ୍ରବଣନ ଆୟୋଗ ଭଳି ବିଭିନ୍ନ ସଂସ୍ଥା ଜରିଆରେ ପ୍ରଥମ ଶ୍ରେଣୀ ବର୍ଗଠାରୁ ଆରମ୍ଭ କରି ଦ୍ୱିତୀୟ ଶ୍ରେଣୀ ଏହାର କର୍ମଚାରୀଙ୍କୁ ନିଯୁକ୍ତି କରାଯିବ। ମାତ୍ର ଏଣିକି ଆଉ ଚତୁର୍ଥ ଶ୍ରେଣୀ ପଦ ପ୍ରାୟ ପୂରଣ କରାଯିବ ନାହିଁ। ଯେମିତିକି ଚାଳକ, ଚପରାଶି, ରାତ୍ର ଜଗୁଆଳ, ଝାଡ଼ୁଦାର ଭଳି ପଦଗୁଡ଼ିକ ବାହ୍ୟ ଠିକା ଜରିଆରେ, ଆଉଟସୋର୍ସିଂ ଜରିଆରେ ପୂରଣ ହେବ। ଇଏ ଯେଉଁ ରହିଲା, ଏଗୁଡ଼ା ରେଗୁଲାର ନୁହେଁ, ଏଗୁଡ଼ାକ ଆଉଟସୋର୍ସିଂରେ ହେବ। ସରକାରଙ୍କ ପକ୍ଷରୁ ବିଧାନସଭାରେ ରଖାଯାଇଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ 2,26,559 ପଦ ଖାଲି ପଡ଼ିଥିବା ବେଳେ ସେଥିମଧ୍ୟରୁ ପ୍ରଥମ ଶ୍ରେଣୀ ପାହ୍ୟାର 12,333, ଦ୍ୱିତୀୟ ଶ୍ରେଣୀ ବର୍ଗରେ 45,969, ତୃତୀୟ ଶ୍ରେଣୀ ପାହ୍ୟାର 1,13,000 ଏମିତି ପଦବୀ ରହିଛି। ଏହା ସହିତ ଚତୁର୍ଥ ଶ୍ରେଣୀ ବର୍ଗରେ 35,098 ପଦ ରହିଛି। ଏଣିକି ଚତୁର୍ଥ ଶ୍ରେଣୀ ବର୍ଗରୁ ଆବଶ୍ୟକ ପଦରେ ତା ବାହ୍ୟ ଜରିଆରେ ନିଯୁକ୍ତି ଦିଆଯିବ। ହେଲା, ଏବଂ ଆଉଟସୋର୍ସିଂ ସବୁ ହେବ। ଗୋଟିଏ ପଟେ ରାଜ୍ୟର ସରକାରଙ୍କ ତିନୋଟି ପାହ୍ୟା ନିଯୁକ୍ତିର ଗୁରୁତ୍ୱ ଦେଉଥିବା ବେଳେ ଚତୁର୍ଥ ଶ୍ରେଣୀ ବର୍ଗ ପ୍ରତି କାହିଁକି ଏଭଳି ନୀତି ଆପଣାଇଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୋ କାହିଁକି ଆଉଟସୋର୍ସିଂ ହେଲା, ସେଥିପାଇଁ ବି ଚର୍ଚ୍ଚା ଜାରି ରହିଛି। ବୁଝିପାରିଲେ ତ? ଇଏ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ସୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। So thank you for watching this video.